ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣଙ୍କ ନାଁ ଅଛି ତ ଆପଣଙ୍କୁ ନିଶ୍ଚିତ ଭାବେ ପକ୍କା ଘର ମିଳିବ। ତ ଏଇ ଲିଷ୍ଟରେ ଆପଣଙ୍କ ନାଁ କିପରି ଚେକ୍ କରିବେ, ତାହା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଲିଷ୍ଟରେ ନାଁ ଦେଖିବାକୁ ହେଲେ ଏଇ ୱେବସାଇଟ୍କି ଆସିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ସେଇ ୱେବସାଇଟ୍କି ଆସିବାକୁ ପଡ଼ିବ। ତ ୟାର ଲିଙ୍କ୍ କେଉଁଠି ଅଛି, ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିଦେବି। ତ ବର୍ତ୍ତମାନ ଏଇ ୱେବସାଇଟ୍କି ଆସିସାରିଲା ପରେ ଏଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ ଉପରେ କ୍ଲିକ୍ କରିକି ଏଠି ଡେସ୍କଟପ୍ ସାଇଟ୍କୁ ଅନ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଲେଖା ଅଛି 1 ନମ୍ବର, 2 ନମ୍ବର, 3 ନମ୍ବର। ଯେଉଁ 2 ନମ୍ବର ଲେଖା ଅଛି high level physical progress report, ତ ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ 2 ନମ୍ବର ଉପରେ। ସେଇ 2 ନମ୍ବର ଉପରେ କ୍ଲିକ୍ କରିଦେଲେ ଏଠି ଗୋଟେ ନୂଆ ପେଜ୍ ଓପନ୍ ହେବ, ଯେଉଁଥିରେ ଆପଣ ଦେଖିବାକୁ ପାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରିଦେଇଛି 2 ନମ୍ବରରେ, ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣ ସବୁ ଷ୍ଟେଟ୍ର ଦେଖିପାରିବେ। ତ ତଳକୁ ଆସନ୍ତୁ। ତଳକୁ ଦେଖିଲା ପରେ ଏଠି ସବୁ ଷ୍ଟେଟ୍ର ଆପଣଙ୍କୁ ଶୋ କରିବ। ତ ଆପଣଙ୍କୁ ନିଜ ନାଁ ଦେଖିବାର ଅଛି, ତ ଉପରକୁ ଯାଆନ୍ତୁ। ଉପରକୁ ଗଲା ପରେ ଦେଖନ୍ତୁ ଲେଖା ଅଛି ଅଲ୍ ଷ୍ଟେଟ୍। ତ ଅଲ୍ ଷ୍ଟେଟ୍ ସାଇଟ୍କୁ ଡାହାଣ ସାଇଟ୍କୁ ତୀର ଚିହ୍ନଟେ ଅଛି, ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଇକି ଆପଣଙ୍କ ନିଜ ଷ୍ଟେଟ୍, ମାନେ ଆପଣଙ୍କ ନିଜ ରାଜ୍ୟ ଓଡ଼ିଶା, ଓଡ଼ିଶାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ପୁଣି ଗୋଟେ ନୂଆ ପେଜ୍ ଏଠି ଓପନ୍ ହେବ। ଓଡ଼ିଶା ଲୋଡ଼ିଂ ନେବ। ତ ଦେଖନ୍ତୁ, ଏଠି ଓଡ଼ିଶା ପରେ ତଳେ ଅଛି ସିଲେକ୍ଟ। ପୁଣି ଆପଣଙ୍କ ଏଠି ଡାହାଣ ସାଇଡ଼୍ରେ ତୀର ଚିହ୍ନରେ କ୍ଲିକ୍ କରିକି ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଜିଲ୍ଲା, ସେଇ ଜିଲ୍ଲାରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଗୋଟେ ଜିଲ୍ଲା ଏଠି କ୍ଲିକ୍ କରିଦେଉଛି। ଜିଲ୍ଲାରେ କ୍ଲିକ୍ କରିଦେଲା ପରେ, ଆପଣ ଯେକୌଣସି ଜିଲ୍ଲାରେ କ୍ଲିକ୍ କରିସାରିଲା ପରେ ଏଠି ପୁଣି ସିଲେକ୍ଟ ଆସିବ। ସିଲେକ୍ଟ ଆସିଲା ପରେ ଏଠି ଆପଣଙ୍କର ଯେଉଁ ବ୍ଲକ୍ ଅଛି, ସେଇ ବ୍ଲକ୍ ଉପରେ କ୍ଲିକ୍ କରିବେ। ତ ଏଠି ତୀର ଚିହ୍ନରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଏଠି ସବୁ ବ୍ଲକ୍ ଆସିଯିବ। ତ ଆପଣ ଯେକୌଣସି ବ୍ଲକ୍ର ସେଇ ବ୍ଲକ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠି ଯେକୌଣସି ଗୋଟେ ବ୍ଲକ୍ ସିଲେକ୍ଟ କରିଦେଉଛି। ତ ଏଠି ଦେଖନ୍ତୁ, ବାସୁଦେବପୁର ମୁଁ ସିଲେକ୍ଟ କରିଦେଲି। ତାପରେ ପେଜ୍ଟି ଲୋଡ଼ିଂ ନେବ। ପୁଣି ଏଠି ଆସିବ ସିଲେକ୍ଟ। ତ ଏଠି ଯେଉଁ ସିଲେକ୍ଟ ଆସିବ, ଏଠି ଆପଣଙ୍କର ପଞ୍ଚାୟତର ନାଁ ଦେବେ। ତ ଆପଣ କେଉଁ ପଞ୍ଚାୟତର, ଦେଖନ୍ତୁ ସିଲେକ୍ଟ ଅଛି, ଡାହାଣ ସାଇଡ଼୍ରେ ତୀର ଚିହ୍ନ ଅଛି, ସେଇ ତୀର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେକୌଣସି ପଞ୍ଚାୟତ ଅଛି, ତ ସେଇ ପଞ୍ଚାୟତର ନାଁ ଏଠି ସିଲେକ୍ଟ କରିବେ। ତ ଚାଲନ୍ତୁ, ମୁଁ ଗୋଟେ ଏଠି ସିଲେକ୍ଟ କରିଦେଉଛି ସୁଗୋ। ତ ସିଲେକ୍ଟ କରିସାରିଲା ପରେ ପୁଣି ଥରେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ସେଇ ପଞ୍ଚାୟତର ଯେଉଁ ଲିଷ୍ଟ ସବୁ ଆସିବ। ତ ଏଠି ଆପଣଙ୍କୁ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଟୋଟାଲ୍ ଆସିଗଲା ଓଡ଼ିଶା, ଭଦ୍ରକ, ବାସୁଦେବପୁର, ସୁଗ। ଏଠି ସବମିଟ୍ ଅଛି, ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପଞ୍ଚାୟତର ଟୋଟାଲି ଯେତିକି ନାଁ ଆସିଥିବ, ତ ଡିଟେଲ୍ସ ପୁରା ଏଠି ପଳେଇ ଆସିବ। ତ ଦେଖିପାରୁଥିବେ, ଏଠି ଟୋଟାଲ୍ ଭିଲେଜ୍ ନାଁ ସବୁ ଅଛି। ତ ଲାଇନ୍ ବାଇ ଲାଇନ୍ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ କ୍ଲିକ୍ କରିକି ଡାଇରେକ୍ଟ ଏଠି ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଡାହାଣ ସାଇଡ଼୍ରେ ସବୁ ଷ୍ଟେଟସ୍ ଅଛି, ହାଉସ୍ ଷ୍ଟେଟସ୍। ତ କାହାର କମ୍ପ୍ଲିଟ୍ ହେଇଛି, କାହାର କେତେ ପର୍ଯ୍ୟନ୍ତ କାମ ହେଇଛି, ସବୁ ଡିଟେଲ୍ସ ଏଠି ଆପଣ ଜାଣିପାରିବେ। ଏଠି ଆମାଉଣ୍ଟ ଅଛି, କିଏ କେତେ ଟଙ୍କା ପାଇଛି, ଟୋଟାଲ୍ ଆମାଉଣ୍ଟ ଏଠି କେତେ ଆପଣ ପାଇବାର ଅଛି, ଏଠି ଟୋଟାଲ୍ ଜାଣିପାରିବେ। ଏଠି ତ କାହା ନାଁରେ ଅଛି, ଫିମେଲ୍ କି ମେଲ୍, ଏଠି ଟୋଟାଲ୍ସ ଡିଟେଲ୍ ଉପରେ ଜାଣିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।